ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳର ଲୋକେ ରୋଷେଇ ଗ୍ୟାସ୍ ପାଇଁ ବୁଗୁଡ଼ା ସହରରେ ଥିବା ଏକମାତ୍ର ଗ୍ୟାସ୍ ଏଜେନ୍ସି କନକ ଦୁର୍ଗା ଇଣ୍ଡେନ୍ ଗ୍ୟାସ୍ ଉପରେ ନିର୍ଭର କରୁଥିବା ବେଳେ ଗ୍ରାହକମାନଙ୍କୁ ଯୋଗାଣ କରାଯାଉଥିବା ଅଧିକାଂଶ ଗ୍ୟାସ୍ ହାଣ୍ଡି ଲିକେଜ୍ ଆସୁଥିବାରୁ ଗ୍ରାହକମାନେ ନାହିଁ ନଥିବା ହଟହଟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ରୋଷେଇ ଚାଲିଥିବା ବେଳେ ଯଦି ହଠାତ୍ ଗ୍ୟାସ୍ ସରିଯାଏ, ସେତେବେଳେ ପାଖରେ ଥିବା ସିଲିଣ୍ଡର ସିଲ୍ ଖୋଲି ଲଗାଇଲା ବେଳକୁ ଗ୍ୟାସ୍ ଲିକ୍ ଥିବା ଜଣାପଡ଼ୁଛି। ଫଳରେ ଅଧାରେ ରୋଷେଇ ବନ୍ଦ ହେଉଛି। ଏନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିଲେ ବାଲେଶ୍ୱର ପ୍ଲାଣ୍ଟରୁ ଯେମିତି ହାଣ୍ଡି ଆସୁଛି ଆମେ ସେମିତି ଦେଉଛୁ ବୋଲି ସଫେଇ ଦେଉଛନ୍ତି। ଏମିତିକି ଗଣମାଧ୍ୟମ ମଧ୍ୟ ଏ ସଂକ୍ରାନ୍ତରେ କିଛି ପଚାରି ବୁଝିବାକୁ ଚାହୁଁଥିବା ବେଳେ ସମୁଦ୍ରକୁ ଟେକା ଫୋପାଡ଼ିଲା ଭଳି ଆଚରଣ କରାଯାଉଛି। କେବଳ ଲିକ୍ ହାଣ୍ଡି ଯୋଗାଣ ନୁହେଁ, ଗ୍ୟାସ୍ ଦେବାବେଳେ ଓଜନ କରି ଦେବାକୁ ନିୟମ ରହିଥିବା ବେଳେ ତାହା ଓଜନ ନକରି ଗ୍ରାହକଙ୍କୁ ଗ୍ୟାସ୍ ହାଣ୍ଡି ଦିଆଯାଉଥିବାରୁ ଲୋକେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନଚେତ ଏଭଳି ଗ୍ୟାସ୍ ଲିକେଜ୍ ଯୋଗାଣ ଦ୍ୱାରା ଜନଜୀବନ ମଧ୍ୟ କ୍ଷତି ଘଟିବାର ବହୁ ସମ୍ଭାବନା ରହିଥିବା ଜଣାପଡ଼ୁଛି।
ଆମେ ତ ବହୁତ ଦିନ ହେଲା ଦେଖିବାକୁ ପାଉଛୁ ଯେଉଁ ଗ୍ୟାସ୍ରେ ଲିକେଜ୍ ରହୁଛି, ଲିକେଜ୍ ରହିବା ଫଳରେ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ପ୍ରତି ଗ୍ୟାସ୍ରେ, ପ୍ରାୟ ବହୁତ ଗ୍ୟାସ୍ରେ ଏମିତି ଲିକେଜ୍ ରହୁଛି। ଲିକେଜ୍ ରହିବା ଦ୍ୱାରା ଆଜି ଜୀବନ ମାନେ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ମୁଁ ଏତିକି କେବଳ ଅନୁରୋଧ କରିବାକୁ ଚାହେଁ ଯେ ଯଦି ଗ୍ୟାସ୍ ମାନେ ଲିକେଜ୍ ନ ରହି କିପରି ଲୋକମାନେ ସୁବିଧାରେ ଭଲ ଗ୍ୟାସ୍ ପାଇପାରିବେ, ତା ଉପରେ ଟିକେ ସଚେତନ ହେଲେ ମାନେ।
ଗ୍ୟାସ୍ଟା ଫ୍ରି ଅଫ୍ କଷ୍ଟରେ ମିଳୁଛି, କିନ୍ତୁ ଆମେ ଯେତେବେଳେ ଉଜାଲା ଗ୍ୟାସ୍ ନେଲୁ, ଆମଠୁ 1800 ଟଙ୍କା ନିଆହେଇଛି ଗୋଟେ ଗ୍ୟାସ୍ ପିଛା।
କିଏ ନେଇଥିଲେ? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଲେଖା ଅଛି, ବିଲ୍ ନେଇଥିଲି ମୁଁ।
କେବେ ନେଇଥିଲେ?
ଆଉ ତ ଡେଟ୍ଟା ଅଛି, ବିଲ୍ରେ ହିଁ ଜଣାପଡ଼ିବ।
ଯେତେବେଳେ ଆପଣଙ୍କର ଅଧିକ ଟଙ୍କା ନେଇଛନ୍ତି ଆପଣ ଜାଣିପାରୁଛନ୍ତି, ସେତେବେଳେ କ'ଣ ପ୍ରତିବାଦ?
ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 Odia TV.
ମୁଁ ଜେଇଙ୍କି ଅଧିକ ମାନେ ଇଏ Department ଜେଇ ଯିଏ ଅଛନ୍ତି ଆମର ଯେଉଁ ସପ୍ଲାଇ, ତାଙ୍କ ଜେଇଙ୍କି ମୁଁ ଯୋଗାଯୋଗ କରିଥିଲି। ସେ କହିଲେ, ଆପଣ ଯାହା ବି ପଇସା ହେଉଛି ଆପଣ ବିଲ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ବିଲ୍ ନେଲା ପରେ କହିଲା ପରେ ସେ କିଛି ଶୁଣୁନାହାନ୍ତି। ବିଲ୍ ତ ନେଇଛନ୍ତି, କ'ଣ ଅସୁବିଧା, ବିଲ୍ ତ ଦେଇଛନ୍ତି।
ଯେତେବେଳେ ଆପଣଙ୍କର ଅଧିକ ଟଙ୍କା। ଆଜ୍ଞା, ଆପଣ ପରିଚୟ?
ମୁଁ ଆଜ୍ଞା ବୁଗୁଡ଼ା ବାସିନ୍ଦା।
ଆଉ କ'ଣ କହିବେ, କ'ଣ ଘଟଣା ଘଟିଛି? ଆଜି ଗ୍ୟାସ୍ ଡିପୋକୁ ଆସିଛନ୍ତି ଏବଂ ଅଫିସକୁ ଆସିଛନ୍ତି, କ'ଣ ଘଟଣା ଘଟିଛି?
ଶୁଣନ୍ତୁ, ବର୍ତ୍ତମାନ ପ୍ରତି ଏ ଯେଉଁ ଇଣ୍ଡିଆନ୍ ଗ୍ୟାସ୍ର ଗ୍ୟାସ୍ ହାଣ୍ଡିରେ ମାନେ ସ୍ଲୋ ଲିକେଜ୍ ରହୁଛି, ଘର ସ୍ମେଲ୍ ହେଉଛି। ପ୍ରାୟ ଯେତେ ମୁଁ ପାଖାପାଖି 2 ବର୍ଷ ହେଲା ଦେଖୁଛି ସେଇ ପ୍ରୋବ୍ଲେମ୍, ଗ୍ୟାସ୍ ହାଣ୍ଡିରୁ ଲିକେଜ୍ ରହୁଛି।
ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।